ଆରେ ରୂପସୀ, ଆରେ ରୂପସୀ, ଆରେ ରୂପସୀ, ଆରେ ତମେ କଣ ସତରେ ଶୁଣିପାରୁନ? ଏଇ ନିର୍ଘଞ୍ଚ କାନନରେ, ଏଇ ସହଚରୀ ସହିତ ଏକା ଏକା କାନନରେ କାହିଁକି, କେଉଁ ଉଦ୍ଦେଶ୍ୟରୁ ତମେ ଏଇ ନିର୍ଘଞ୍ଚ କାନନକୁ ଆସିଛ? ତମର ପରିଚୟ କଣ, ମୁଁ କଣ ଜାଣିପାରେ କି?
ଏଇ ସିଏ ନା ତମକୁ ପରିଚୟ ମାଗୁଥିବ, ଯାଉନା।
ଆରେ ଏଇ, ମୁଁ ତମକୁ କହୁଛି, ତଥାପି ମଧ୍ୟ ତମେ ଶୁଣିପାରୁନ।
ଆରେ ଯାଉ।
ଆରେ ରୂପସୀ, ସତରେ କିଛି ବୁଝିପାରୁନ ମଧ୍ୟ? ଆରେ ଏଇ, ତମକୁ ମୁଁ ବାରମ୍ବାର ପଚାରୁଛି, ତମର ପରିଚୟ କଣ? ଏ ନିର୍ଘଞ୍ଚ କାନନରେ ଏକା ଏକା, ପୁଣି ଏଇ ସହଚରୀ ସହିତ। ଆରେ ସତରେ ସତରେ ତମେ ଶୁଣୁନ ମଧ୍ୟ? ଯଦି ତମେ ନ ଶୁଣିବ, ମୁଁ ନିଶ୍ଚୟ ଚାଲିଯିବି, କାହିଁକି ତମକୁ ପଥରୋଧ କରିବି? ତେବେ ଯଦି ନ ଶୁଣିବ, ମୁଁ ଚାଲି ଯାଉଛି।
ହେଲେ ମୁଁ ଭାବୁଛି ମୋ ସାଙ୍ଗମାନଙ୍କୁ ପରିଚୟ ମାଗୁଛ ବୋଲି।
ଆଲେ, ତମ ସାଙ୍ଗମାନଙ୍କୁ କାହିଁକି ମୁଁ ପଚାରିବି?
ହୁଁ। ଆଚ୍ଛା, ତାହେଲେ ତମେ ମୋତେ ପଚାରୁଛ?
ଆରେ ବାବା, ଏଇ ନିର୍ଘଞ୍ଚ କାନନରେ ସହଚରୀ ସହିତ କାହିଁକି ଏକା ଏକା ଆସିଛ ମଧ୍ୟ, କୋଉ କାରଣ ପାଇଁ, ମୁଁ ତମ ପରିଚୟ କିଛି ବୁଝିପାରେ କି?
ଆରେ ତମକୁ ପରିଚୟ ଦେବି?
ଆରେ ହଁ।
ଆରେ ତମକୁ ପରିଚୟ ଦେଲେ ମୋର କଣ ଲାଭ ହେବ?
ଯଦି କୌଣସି ଏଇ ନିର୍ଘଞ୍ଚ କାନନରେ ଆପଣଙ୍କର ଯଦି ପରିଚୟ ମୋତେ ଦେଇ ସାରିଥିବେ, ନିଶ୍ଚୟ ମୁଁ କୌଣସି ଦୁର୍ବଳ ରକ୍ଷତରୁ ରକ୍ଷା କରିପାରେ।
ହଁ। ସତରେ?
ଆରେ ହଁ।
ହେଲେ ମୋ ବାପା କହିଛନ୍ତି ଜଣେ ଅଜଣା ଅଚିହ୍ନା ପୁରୁଷଙ୍କୁ ଏ ମା କେବେ ପରିଚୟ ଦେବୁନି ବୋଲି।
ସତରେ?
ହୁଁ।
ସତରେ ପରିଚୟ ଦବନି?
ହଁ।
ତାହେଲେ କାହିଁକି ମୁଁ ବାଧ୍ୟ କରିବି?
ସତରେ କଣ ମୋତେ ବିପଦ ବେଳେ ସାହାଯ୍ୟ କରିବ?
ଆରେ ହଁ, ଏଇ କ୍ଷତ୍ରିୟ ସନ୍ତାନ ସମସ୍ତଙ୍କୁ ବିପଦ ସମୟରେ ସାହାଯ୍ୟ କରିପାରେ।
ତାହେଲେ ଠିକ ଅଛି, ମୋ ପରିଚୟ ନିଶ୍ଚୟ ମୁଁ ତମକୁ ଦେବି, ହେଲେ ମନ ଦେଇକି ଶୁଣିବ।
ଆରେ ବାବା, ଯେତେବେଳେ ତମ ପରିଚୟ ମୋତେ କହିବ, ମୁଁ ନିଶ୍ଚୟ ମନ ଧ୍ୟାନ ଦେଇକି ଶୁଣିବି।
ତାହେଲେ ଠିକ ଅଛି, ଶୁଣ ହେ ବୀରବର, ପରିଚୟ ଯେ ମୋହର।
ସତରେ?
ଶଙ୍କର ସେନା ଅଟନ୍ତି ପିଆର ମୋହର।
ଶଙ୍କର।
ନାମ ବନିତା, କୋଶଳ ରାଜ୍ୟ
କୋଶଳ।
ଅଟଇ ମୋ ଘର। ହେଲେ ମନ ଦେଇକି ଶୁଣିଛ ନା?
ଆରେ ନିଶ୍ଚୟ ମନ ଦେଇକି ଶୁଣୁଛି।
ଶୁଣ ହେ ପରିଚୟ ଯେ ମୋର, ଶଙ୍କର ସେନା ଅଟନ୍ତି ପିଆର ମୋହର। ନାମ ବନିତା, କୋଶଳ ରାଜ ଅଟଇ ମୋ ଘର। ନାମ ବନିତା, କୋଶଳ ରାଜ ଅଟଇ ମୋ ଘର।
ଦେଇକି ଶୁଣିଛ ନା?
ତାପରେ?
ତାପରେ।
ଆରେ ବାପା, ହଁ।
ସାଥିରେ ଘେନି ସହଚରୀ ଆସିଥିଲି ମୁଁ କାନନେ, ବେଲପତ୍ର ତୋଳିବାକୁ ଭାବିଥିଲି ଏଇ ମନେ। ସାଥିରେ ଘେନି ସହଚରୀ ଆସିଥିଲି ମୁଁ କାନନେ, ବେଲପତ୍ର ତୋଳିବାକୁ ଭାବିଥିଲି ଏଇ ମନେ। ଏ ସମୟେ ଦେଖାଦେଲ ଆସି ତୁମେ ହେ ବୀରବର। ଏ ସମୟେ ଦେଖାଦେଲ ଆସି ତୁମେ ବୀରବର। ନାମ ବନିତା, କୋଶଳ ରାଜ ଅଟଇ ମୋ ଘର। ନାମ ବନିତା, କୋଶଳ ରାଜ ଅଟଇ ମୋ ଘର।
ସତରେ ନାମ ତମ ବନିତା? ସତରେ ତମେ ହେଉଛ କୋଶଲଗଡ଼ ରାଜ?
ହଁ।
ଆଉ ତମ ପିତାଙ୍କ ନାମ ହେଉଛି ଶଙ୍କର?
ମୋ ନାଁ ହଁ।
ଆଉ?
ଆଉ ମୋ ନାଁ ହେଉଛି ବନିତା।
ବନିତା।
ହୁଁ।
ନା ଯେମିତି ନା, ତମ ଚେହେରାଟି ବି ମଧ୍ୟ ସେମିତି।
ସତରେ?
ଆରେ ହଁ।
ହେଲେ ବୀରା, ମୋ ପରିଚୟ ତ ତମେ ପାଇଲ।
ହଁ। ହଁ।
ହେଲେ ମୁଁ ଜାଣିପାରେ ତମ ପରିଚୟ?
ଆରେ ବାବା, ଯେତେବେଳେ ନାରୀ ହୋଇ ତମେ ମୋତେ ନିଜର ପରିଚୟ ଦେଇସାରିଛ, ମୁଁ ବି ନିଶ୍ଚୟ ତମକୁ ମୋ ପରିଚୟ ଦେଇ ଚାଲିଯିବି ମୋ ନିଜ ଘରକୁ।
ହଁ, ତାହେଲେ ଠିକ ଅଛି, ଠିକ ଅଛି, ପରିଚୟ ଦେଇକି ତମେ ଏ ଜାଗା ଛାଡ଼ିକି ଚାଲିଯାଅ।
କିନ୍ତୁ ତମେ ମନ ଧ୍ୟାନ ଦେଇକି ଶୁଣିବାକୁ ହବ।
ହଁ ବାବା, ମୁଁ ନିଶ୍ଚୟ ଶୁଣିବି।
ଆଉ ଯେମିତି ଆଉ ଥରେ ମଧ୍ୟ ମୋତେ କହିବାକୁ ହବ ନାହିଁ।
ଠିକ ଅଛି, ଠିକ ଅଛି।
ତେବେ ତେବେ ମନ ଧ୍ୟାନ ଦେଇ ଶୁଣି ରଖ ମୋ ପରିଚୟ।
ହଁ। ଠିକ ଅଛି ବାବା।
ମନ ଧ୍ୟାନ ଦିଅଲ ସୁନ୍ଦରୀ, ଶୁଣ ପରିଚୟଟି ମୋହରି। ମୋ କହିବା ଗିର ମନେ ରଖ ତୁମର, ମଣିପୁରେ ମୋ ବାସ ଘର। ମଣିପୁରେ ମୋ ବାସ ଘର। ଏ ମନ ଧ୍ୟାନ ଦେଇ ଶୁଣି ପାରୁଛ ନା?
ହଁ। ଶୁଣୁଛି ବାବା, ଶୁଣୁଛି।
ମନ ଧ୍ୟାନ ଦିଅଲ ସୁନ୍ଦରୀ, ଶୁଣ ପରିଚୟଟି ମୋହରି। ମୁଁ କହିବା ଗିର ମନେ ରଖ ତୁମର, ମୁଁ କହିବା ଗିର ମନେ ରଖ ତୁମର, ମଣିପୁରେ ମୋ ବାସ ଘର। ହୋ, ମଣିପୁରେ ମୋ ବାସ ଘର। ହୋ, ମଣିପୁରେ ମୋ ବାସ ଘର।
ମନ ଧ୍ୟାନ ଦେଇ ଶୁଣିପାରୁଛ ତ?
ହଁ।
ଆସି ଥିଲି ମୁଁ ପୁଷ୍ପ ଉଦ୍ୟାନକୁ, ବୁଲୁ ବୁଲୁ ମୁଁ ଦେଖିଲି ତୁମକୁ। ନାମ ଅଟେ ମୋ ଶ୍ରୀକାନ୍ତ କୁମାର, ଯଶ ବନ୍ତ ଅଟନ୍ତି ପିଅର, ମାତା ମୋ ରୁକ୍ମଣୀ ଅଟେ ଦୁର୍ଗା ବିଚାରୀ। ମନ ଧ୍ୟାନ ଦିଅଲ ସୁନ୍ଦରୀ, ଶୁଣ ପରିଚୟଟି ମୋହରି। ମୁଁ କହିବା ଗିର ମନେ ରଖ ତୁମର, ମୁଁ କହିବା ଗିର ମନେ ରଖ ତୁମର, ମଣିପୁରେ ମୋ ବାସ ଘର। ଓ ମଣିପୁରେ ମୋ ବାସ ଘର। ଆରେ,
ହୁଁ।
ମୋ ପରିଚୟ ତ ଶୁଣିପାରିଲ।
ହଁ।
ମୁଁ ହେଉଛି ଏଇ ମଣିପୁର ରାଜ୍ୟର ଜଣେ ଯୁବରାଜ, ଆଉ ମୋ ନାମ ହେଉଛି ଶ୍ରୀକାନ୍ତ।
ଶ୍ରୀକାନ୍ତ।
ଆରେ ବାବା, ଏଥର ତମ ପରିଚୟ ଶୁଣିପାରିଲ। ମୁଁ ଚାଲି ଯାଉଛି ମୋ ରାସ୍ତା ଦେଇ, ତମେ ଚାଲିଯାଅ ତମ ରାସ୍ତା ଦେଇ।
ତାହେଲେ ଠିକ ଅଛି, ତମେ ଚାଲିଯାଅ।
ଆରେ ହଁ ହଁ, ଚାଲି ଯାଉଛି।
ହଁ। ଏ
ପୁଣି କଣ ହେଲା?
କଣ ହେଲା? କଣ ହେଲା ବାପା?
ଆରେ, ମତେ ଡାକିଲ ନା?
ହୁଁ। ତମ ମୁଣ୍ଡ ପାଗଳ ହେଇଗଲାଣି।
ସତରେ?
ତମକୁ କାହିଁକି ଡାକିବି ଯେ?
ମୁଁ ଭୁଲ ଶୁଣି ପାରିଛି, ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି।
ହଁ। ହଉ ହଉ ହଉ, ତାହେଲେ ତମେ ଆସିପାର।
ଠିକ ଅଛି।
ଏ।
ସତରେ ଏଇ ଶବ୍ଦଟା ମୁଁ ଶୁଣୁଛି, କେବଳ ସେ ନୁହନ୍ତି ତ? ପୁଣି ଥରେ ପଚାରିଲେ ମୋତେ ପୁଣି ଗାଲି ମାରିବେ। ଆଲେ, ସତରେ ତମରି ଶବ୍ଦ ବୋଲି ମୋ କର୍ଣ୍ଣରେ ଶୁଣି ପାରୁଛି, ହେଲେ ତମେ ମଧ୍ୟ ମୋତେ ଡାକିଲ ନା ନାଇଁ?
ହୁଁ। ନାଇଁ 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 ନାଇଁ, ମୁଁ ଜମା ଡାକିନି ତମକୁ।
ପୁଣି ଥରେ ମୁଁ ତମ ପାଦ ତଲେ ଚିରକୃତ।
ହେଲା ବାବା, ହେଲା।
ଠିକ ଅଛି।
ହୁଁ। ଏ।
ଆଲେ, ବାରମ୍ବାର ଡାକିଲା ମଧ୍ୟ ତମେ ମତେ ତମେ ପାଗଳ ବୋଲି କହୁଛ।
ଆଚ୍ଛା, ତାହେଲେ ଜାଣିଗଲ।
ଆଲେ, ଯେମିତି ତମ ସହିତ ତମ ପରିଚୟ ଶୁଣିଲା ମାତ୍ରେ ତମର କର୍ଣ୍ଣପଥ ସବୁ ମୋ ହୃଦୟରେ ଭରି ସାରିଛି, କାହିଁକି ମୁଁ ଶୁଣିପାରିବିନି?
ହୁଁ। ହଁ। ସତରେ? ହେଲା ବାବା, ହେଲା। ହେଲେ ଗୋଟେ ଡାକିବାର କାରଣ ଅଛି।
କାହିଁକି? କୋଉ କାରଣ?
କହିବି?
ଯାହା କହିବାର ଅଛି ଶୀଘ୍ର ବିଳମ୍ବ ନ କରି କହିଦିଅ।
ଶୁଣ ମ, ଏଇ ତମ କନ୍ଦର୍ପ ରୂପ ନା କେଡ଼େ ସୁନ୍ଦର ହେଇଛି ମ।
ଏ,
ହଁ।
ସେ ଆଗକୁ ମଧ୍ୟ ସ୍ୱପ୍ନ ନ ଦେଖି ଯାହା କହିବାର ଅଛି କହିଦିଅ।
ହେଲା ବାବା, ହେଲା। ହେଲେ ବିରକ୍ତ ହେବନି ତ?
ଯଦି ଭୁଲ କଥା କହିବ କାହିଁକି ବିରକ୍ତ ହେବିନି?
ନାଇଁ, ନା ନା, ମୁଁ ଭଲ କଥା କହିବି।
ତେବେ କହ।
ତମକୁ ଯେତେବେଳେ ମୁଁ ପ୍ରଥମ ଥର ଦେଖିଲି, ସେଇ ସମୟରୁ ମୁଁ ନା ମୁନା ମୁନା।
ଏଇ, କୋଉଠି ଅଛି ମୁନା? ମୁନା ମୁନା, ଯାହା କହିବାର ଅଛି କହିଦିଅ।
ଆରେ ମୁନା କହୁଛି, ମୁଣା କହୁନି ମ।
ଏଇ, ଆଉ ଆଗକୁ ମଧ୍ୟ ଏପଟ ସେପଟ ବଙ୍କା ନ ବୁଲେଇ ଯାହା କହିବାର ଅଛି କୁହ, ନହେଲେ ମୁଁ ଚାଲି ଯାଉଛି।
ରୁହ ରୁହ, କହିଦଉଛି ବାବା, କହିଦଉଛି। ଏ ମୁଁ ନା
ହଁ। ଆରେ ତମେ ନା ମତେ
ତୁମକୁ ଭଲ ପାଉଛି।
ଛାଡ଼, ଭଲ ପାଉଛି। ଏଇ ସ୍ୱପ୍ନ ମଧ୍ୟ ଆଉ ଦେଖନି ମୋ।
ଏ, ସେମିତି କଥା କୁହନି, ଜାଣିଛ?
ହଁ।
ଆରେ ତମକୁ ଯେତେବେଳେ ମୁଁ ପ୍ରଥମ ଥର ଦେଖିଲି, ମୁଁ ନା ଅନେକ ସ୍ୱପ୍ନ ମୋ ମନରେ ଚାପି ହେଇକି ରହିଗଲା।
ଏଇ, ତମେ ସ୍ୱପ୍ନ ଦେଖୁଥିଅ, ମୁଁ ମଧ୍ୟ ସ୍ୱପ୍ନ ଦେଖିବିନି।
ଏ।
ଚାଲି ଯାଉଛି ମୁଁ।
ଏ।
ହଁ।
ଶୁଣ ମା, ତମକୁ ନା ମୁଁ ନେଇକି ଘର ସଂସାର କରିବି ବୋଲି ଭାବୁ।
ଏଇ, ମୁଁ ବାରମ୍ବାର ତମକୁ କହୁଛି, ସେଇ ସ୍ୱପ୍ନ ମଧ୍ୟ ଉପରକୁ ଆଉ ଦେଖିବାଟା ବନ୍ଦ କର।
ହେଲେ କାହିଁକି?
ମୁଁ ନା ତମକୁ ତ ଭଲ ପାଉନି।
ଏ।
ହଁ।
କିନ୍ତୁ ମୁଁ ତମକୁ ଭଲ ପାଉଛି ନା, ସତରେ ସତ ସତିକା ଭଲ ପାଉଛି। ଏ ତୁମ ରୂପକୁ ମୁଁ ଦେଖି
ନାଇଁ ମ।
ହୋଏ ହୋ ଦୁରାଦେଶୀ
ଏଇ।
କରିନେଲି ନିଜର।
ନା ମ।
ହେବି ତୁମ ସୁନା କନିଆ, ତୁମେ ହେବ ବର।
ଏଇ।
ଏ ତୁମ ରୂପକୁ ମୁଁ ଦେଖି ହୋଏ ହୋ ଦୂରଦେଶୀ, ତୁମ ରୂପକୁ ମୁଁ ଦେଖି ହୋଏ ହୋ ଦୂରଦେଶୀ, କରିନେଲି ନିଜର। ହେବି ତୁମ ସୁନା କନିଆ, ହେବ ତୁମେ ବର। ହେବି ତୁମ ସୁନା କନିଆ, ହେବ ତୁମେ ବର। ଆସୁନା। ହଁ।
ଏଇ, ସତରେ ପାଗଳ ହେଇଗଲ?
ହଁ ମା।
ଏଇ, ମୁଁ ବାରମ୍ବାର ପୁରା କହୁଛି ତମକୁ, ମୁଁ ଭଲ ପାଏନି, ଭଲ ପାଏନି।
ହଁ। ଏଇ ନା ତମ ଏଇ ମିଠା ମିଠା କଥା ନା ମତେ ସତରେ ପାଗଲି କରିଦେଲାଣି।
ଏଇ, ବନ୍ଦ କର ତମ ଅଭିନୟ।
ଏ ତୁମ ମଧୁର ହସ ବାନ୍ଧି ରଖିଛି, ଛାତି ଚିରିକି ଦେଖ ଭଲ ପାଉଛି। ତୁମ ମଧୁର ହସ ବାନ୍ଧି ରଖିଛି, ଛାତି ଚିରିକି ଦେଖ ଭଲ ପାଉଛି। ନ ଭାବି କିଛି ଆସ ପାସରେ, ନ ଭାବି କିଛି ଆସ ପାସରେ, ବନ୍ଧୁ ସ୍ୱୀକାର କର ଭକ୍ତି ଭାବରେ, ବନ୍ଧୁ ସ୍ୱୀକାର କର ଭକ୍ତି ଭାବରେ। ତୁମ ଅଭୁଲା ସ୍ମୃତି ରଖିଛି ସାଇତି, ତୁମ ଅଭୁଲା ସ୍ମୃତି ରଖିଛି ସାଇତି, କର।
ଖାଇବି ଯାହାର। ସତରେ କହୁଛ?
ଏଇ।
ହଁ।
ଏତେ କହିଲା ମାତ୍ରେ ତମେ ବୁଝିପାରୁନ?
ନାଇଁ ମ।
ମୋର ଅନେକ ସମୟ ହେଇଗଲାଣି, ମୁଁ ଚାଲି ଯାଉଛି।
ଏ।
ତମକୁ ମୁଁ ଏଇ ନାରୀ ପ୍ରତି, ସମସ୍ତ ନାରୀ ଜାତିକୁ ମୋ ଭଉଣୀ ପରି ସ୍ନେହ ମମତା କରେ, ଆଉ ତମେ ମୋତେ କାହିଁକି ତମେ ଏତେ ବଡ଼ ନିଷ୍ଠୁର କଥା କହୁଛ?
ଆରେ, ତମେ ଯଦି ଭଉଣୀର ସମ୍ମାନ ଦେବ, ତାହେଲେ ମୋର ପତି କେମିତି ହେବ?
ଏଇ, ସମସ୍ତ ପର ନାରୀମାନଙ୍କୁ ମୁଁ ଭଉଣୀ ପକ୍ଷରେ ଦେଖେ। ହେ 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 ହୁଁ, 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 ହା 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 ହୁଁ, ଲା ଲା ଲା। ଭାବି ମୁଁ ପାରୁନି ତୋହରି ଗତି, ଭ୍ରମେ ପଡ଼ିଲୁ ଲୋ ତୋର ଏ ମତି। ଭାବି ମୁଁ ପାରୁନି ତୋହରି ଗତି, ଭ୍ରମେ ପଡ଼ିଲୁ ଲୋ ତୋର ଏ ମତି। ମୋଠାରୁ ତୁ ହୁଅ ଦୂର, ମୁଖେ ଲାଜ ନାହିଁ ତୋର। ମୋଠାରୁ ତୁ ହୁଅ ଦୂର, ମୁଖେ ଲାଜ ନାହିଁ ତୋର। ଓ କର ନବୀନା ମୋହରେ ପ୍ରତି, ମୋହରେ ପ୍ରତି। ଭାବି ମୁଁ ପାରୁନି ତୋହରି ଗତି। ନାଇଁ ମ। ଏଇ, ଶୁଣିପାରୁଛ ନା ନାହିଁ?
ହୁଁ। ଶୁଣୁଛି ବାବା।
ପର ନାରୀମାନଙ୍କୁ ମୁଁ ସ୍ନେହ ମମତା କେମିତି କରେ ଠିକ ଜାଣିପାରୁଛ ତ?
ନାଇଁ।
ପର ନାରୀ ମାତା ଭଉଣୀ, କୁହ ନା ତୁ ପ୍ରେମ କାହାଣୀ। ପର ନାରୀ ମାତା ଏତେ କହିଛି, ତମେ କ'ଣ ବୁଝିପାରିଲ? ମୁଁ ଏତେ କହି ମଧ୍ୟ ନିରାଶ ହେଇସାରିଲିଣି। ଚାଲି ଯାଉଛି, ଚାଲି ଯାଉଛି ମୋ ନିଜ ରାସ୍ତା ଦେଇ।
ଶୁଣ ମା, ଯେ ପର୍ଯ୍ୟନ୍ତ ତମେ ମୋତେ ଭଲ ନ ପାଇଛ, ମୁଁ ଜମା ତମକୁ ଛାଡ଼ିବିନି। ହୁଁ। ଏ ଘାରି ହେଉଛେ ପ୍ରେମ ନିଶା, ଏ ନିଶା ନିଶା ନିଶା,
ଏ
ଘାରି ହେଉଛେ ପ୍ରେମ ନିଶା ଦେଲ ମନ୍ତରରେ। ହାୟ ରେ, ହାୟ ରେ, ହାୟ ରେ ମୋ ରସିକ ବୀରା।
ନାଇଁ ମ। ଏ
ଘାରି ହେଉଛେ ପ୍ରେମ ନିଶା, ଏ ନିଶା ନିଶା ନିଶା, ଘାରି ହେଉଛେ ପ୍ରେମ ନିଶା ଦେଲ ମନ୍ତରରେ। ହାୟ ରେ, ହାୟ ରେ, ହାୟ ରେ ମୋ ରସିକ ବୀରା। ହାୟ ରେ, ହାୟ ରେ, ହାୟ ରେ ମୋ ରସିକ ବୀରା। ଆନୁଚେ ରେ ପ୍ରେମ ଜର, ଏ ଜର ଜର ଜର, ଆନୁଚେ ରେ ପ୍ରେମ ଜର, ରେ ପ୍ରେମ ଜର, ଏ ଜର ଜର ଜର, ଆନୁଚେ ରେ ପ୍ରେମ ଜର ଦୂର କୁଚେ ଅନ୍ତରରେ। ହାୟ ରେ, ହାୟ ରେ, ହାୟ ରେ ମୋ ରସିକ ବୀରା। ହାୟ ରେ, ହାୟ ରେ, ହାୟ ରେ ମୋ ରସିକ ବୀରା। ଆରେ କାହିଁକି ବୁଝିପାରୁନ ମ?
ଏଇ, ତମକୁ ପରା ମୁଁ ବାରମ୍ବାର କହୁଛି, ମୁଁ ତୁମକୁ ଭଲ ପାଏନି।
ହୁଁ। କାହିଁକି ଭଲ ପାଇବନି?
କାହିଁକି ମୋତେ ବାଧ୍ୟ କରୁଛ?
ଏ ଦାଦା ଦାଦାର ଚୈତି ସତୀ ମଲେ ଗୁଚେ କୁଆରୀ ବୟସ ମୋର, ହାୟ ରେ ସତେ କୁଆରୀ ବୟସ ମୋର। ସସା ସସର ଅଛି ଖଟା ମିଠା ପ୍ୟାର କରୁଛେ, ଇଟା ମତେ କାଏଁ ବେମାର, ହାୟ ରେ ସୁନା, ଇଟା ମତେ କାଏଁ ବେମାର। ହାୟ ହାୟ ତୋର ମୁଲକି ହତା ଯାହା କଲା ରେ, ପ୍ରେମ ମୋହନି ଲଗେଇ କରି ଫସେଇ ଦେଲୁ ରେ। ହାୟ ହାୟ ତୋର ପ୍ରେମ ମୋହନି ଯାହା କଲା ରେ, ପ୍ରେମ ମୋହନି ଲଗେଇ କରି ଫସେଇ ଦେଲୁ ରେ। ପଡ଼ିଗଲି ରେ ମାୟା ଜାଲେ, ଏ ଜାଲେ ଜାଲେ ଜାଲେ, ପଡ଼ିଗଲି ରେ ମାୟା ଜାଲେ ଦୁର୍ଗେ ସଲେ ଥାନାରେ। ହାୟ ରେ, ହାୟ ରେ, ହାୟ ରେ ମୋ ରସିକ ବୀରା। ହାୟ ରେ, ହାୟ ରେ, ହାୟ ରେ ମୋ ରସିକ ବୀରା।
ନାଇଁ ମ।
ଆସୁନା।
ଏ।
ସତରେ ଧୀରେ ଧୀରେ ତମ ମୁଣ୍ଡ କିଛି ମଧ୍ୟ କାମ କରୁନି।
ତମ ପ୍ରେମରେ।
ମୁଁ ତମକୁ କହୁଛି ନା ବାରମ୍ବାର, ମୋତେ ତମ ପ୍ରେମରେ ବାନ୍ଧିବା ପାଇଁ ଚେଷ୍ଟା କର ନାହିଁ। ଆରେ ମୁଁ ମଧ୍ୟ ତମକୁ ଭଲ ପାଇପାରିବିନି।
ହେଲେ କାହିଁକି?
କାହିଁକି ମୋତେ ବାଧ୍ୟ କରୁଛ?
କାହିଁକି ବାଧ୍ୟ କରିବିନି ମ?
ଏ ବାନ୍ଧନା ବାନ୍ଧନା ମତେ, ହାୟ ତ ପ୍ରେମ ଡୋରିରେ, ମୁଁ ଭଲ ପାଇବିନି ତୋତେ, ତୁ ଚାଲି ଯାରେ।
ଯିବିନି, ଯିବିନି, ଯିବିନି।
ଏଇ ଯିବାକୁ ହବ। ବାନ୍ଧନା ବାନ୍ଧନା ମତେ, ଏଇ ବାନ୍ଧନା ବାନ୍ଧନା ମତେ, ହାୟ ତ ପ୍ରେମ ଡୋରିରେ, ହାୟ ତ ପଣ ଛାନିରେ, ମୁଁ ଭଲ ପାଇବିନି ତୋତେ, ତୁ ଚାଲି ଯାରେ, ମୁଁ ପ୍ରେମ କରିବିନି ତୋତେ, ତୁ ଚାଲି ଯାରେ। ଏଇ, ମୁଁ ପ୍ରେମ ବିଷୟରେ କିଛି ଜାଣିନି, କାହିଁକି ବାରମ୍ବାର ମୋତେ ବାଧ୍ୟ କରୁଛ?
ଆସୁନା, ଶିଖେଇଦେବି।
ଏଇ ପ୍ରେମ ଜାଣେ ନା ବାଧ୍ୟ କରୁଛୁ, ଯୌବନ ଯାଚୁଛୁ ମତେ, ହାୟ ରେ ହେଉଛୁ ଅବୁଝା, ଦୂରକେ ତୁଇ ଯା, ପ୍ରେମ କରିବିନି ତୋତେ। ଏ ପ୍ରେମ ଜାଣେ ନା ବାଧ୍ୟ କରୁଛୁ, ଯୌବନ ଯାଚୁଛୁ ମତେ, ହାୟ ରେ ହେଉଛୁ ଅବୁଝା, ଦୂରକେ ତୁଇ ଯା, ପ୍ରେମ କରିବିନି ତୋତେ। ଫସାନା ଫସାନା ମତେ, ଏ ଫସାନା ଫସାନା ମତେ, ହାୟ ତ ପଣ ଛାନିରେ, ହାୟ ତ ପ୍ରେମ ଡୋରିରେ, ମୁଁ ଭଲ ପାଇବିନି ତୋତେ, ତୁ ଚାଲି ଯାରେ, ମୁଁ ପ୍ରେମ କରିବିନି ତୋତେ, ତୁ ଚାଲି ଯାରେ।
ନା, ତମେ ଜଣେ ଶିକ୍ଷିତ ଉଚ୍ଚଟ ନାରୀ ହୋଇ କାହିଁକି ଅବୁଝା ହେଉଛ? ତମେ ଚାଲିଯାଅ ତମ ପଥ ଦେଇ, ଆଉ ମୁଁ ଚାଲି ଯାଉଛି ମୋ ରାସ୍ତା ଦେଇ।
ନାଇଁ ମ।
ଅନେକ ସମୟ ମଧ୍ୟ ହେଇଗଲା।
ଆରେ ସଙ୍ଗତି, ଏ ସଙ୍ଗତେ, ଆରେ ଶୁଣୁନା।
ହ୍ୟାଲୋ।
ଏ ତମେ ମାନେ ଅଛ ବୋଲି ଇଏ ଜମା ପଟୁନି, ଜାଣିଛ?
ହ୍ୟାଲୋ।
ତମେ ଯାଇକି ସେଇଠି ଅପେକ୍ଷା କର, ମୁଁ ୟାଙ୍କୁ ଯେମିତି ହେଲେ ବି ନିଜର କରିନେବି।
ହ୍ୟାଲୋ।
ତାହେଲେ ଯାଅ ଲୋ ସଙ୍ଗତି। ଏ ଶେଷ ଥର ପାଇଁ କହୁଛି, ଜାଣିଛ, ତମକୁ ମୁଁ ନିଜର ହୃଦୟ ଦେଇକି ଭଲ ପାଉଛି, କିନ୍ତୁ ତମେ ମୋତେ ନିଜର କରିବା ପାଇଁ ପଛଘୁଞ୍ଚା ଦଉଛ। ସତ କହୁଛି, ତମେ ଯଦି ମୋତେ ଭଲ ନ ପାଇବ ତାହେଲେ କୋଉଠିରୁ ମୋତେ ବିଷ ଟିକେ ଆଣିଦିଅ, ମୁଁ ଖାଇକି ମରିଯିବି।
ଏଇ, ତମେ ମରିଗଲେ ମୋର କ'ଣ ଯିବ?
ସତ କହୁଛ?
ଆରେ ହଁ ହଁ।
ତମର କିଛି ଯିବନି ତ?
ମୋର କିଛି ଯିବନି।
ତାହେଲେ ଠିକ ଅଛି, ମୋତେ ଟିକେ ବିଷ ଦେଇକି ମାରିଦଉନ।
ମୁଁ କାହିଁକି ଦେବି? ତମେ ଆଣିକି ଖାଉନ।
ସତ କହୁଛ?
ଏଇ।
ଦେଖ, ମୁଁ ତମ ବିନା ବଞ୍ଚି ପାରିବିନି। ସତ ସତିକା ଭଲ ପାଉଛି, କାହିଁକି ତମେ ବୁଝିପାରୁନ?
ଏଇ, ସତ ସତିକା ଭଲ ପାଉଛ?
ହଁ।
ସତରେ?
ହଁ ମ।
ଯଦି ମୋତେ ତମେ ଭଲ ପାଉଛ, ତାହେଲେ 100 ଥର।
ହଁ, କ'ଣ କହିଲ?
100 ଥର।
100 ଥର?
ଆରେ ହଁ ହଁ।
ଏ 100 ଥର ମାନେ କ'ଣ?
ଏଇ, ଏତିକି ବୁଝିପାରୁନ?
ନା।
ଯଦି ତମେ ମୋତେ ଭଲ ପାଉଛ, ତାହେଲେ 100 ଥର କାନ ଧରି ତଲକୁ ଉପରକୁ ହବାକୁ ପଡ଼ିବ।
ହଁ, ଇମା, ତମକୁ ଭଲ ପାଇବି ବୋଲି କାନ ଧରିକି ଉଠ ବସ ପଡ଼ିବାକୁ ହବ?
ଆଉ ଯଦି ତମେ କାନ ନ ଧରିବ, ମୁଁ ଚାଲି ଯାଉଛି।
ହେଲେ ଶୁଣ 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 ମ, ହେଲେ ମୁଁ ତ କେମିତି କାନ ଧରିକି ଉଠା ବସା ହବଟା ମୁଁ ଜାଣିନି, ତମେ ଟିକେ ଶିଖେଇ ଦଉନା।
ଏଇ, ଯଦି ତ ଜାଣିନି, ଧ୍ୟାନ ଦେଇକି ଥରେ ଦେଖ।
କ'ଣ କହିଲ?
ଧ୍ୟାନ ଦେଇକି ଥରେ ଦେଖିବାକୁ ହବ।
ନାଇଁ ମ, ତମେ ମୋତେ ଶିଖେଇ ଦିଅ।
ଆରେ, ମୁଁ ଯେମିତି ମୋ କାନକୁ ଜାବୁଡ଼ି ଧରିଛି, ମୁଁ କେମିତି ଜାବୁଡ଼ି ଧରିଛି?
ହଁ, ହଁ।
ଏଇ, ତମେ ବି ସେମିତି ଧର।
ହଁ। ଏମିତି?
ହଁ।
ତାପରେ?
ତାପରେ ତଲକୁ।
କେମିତି?
ଏମିତି। ଏଇ,
ହଁ।
ମୁଁ ଆଉ ତମକୁ ଭଲ ପାଇପାରିବିନି।
କାହିଁକି?
ମୁଁ ଚାଲି ଯାଉଛି।
ନାଇଁ ବାବା ନାଇଁ, ସତରେ ମୁଁ କାନ ଧରିକି ଉଠ ବସେବି। ଆରେ ଭଲ ପାଇଲେ ଏମିତି ପନିଶମେଣ୍ଟ ନେବାକୁ ପଡ଼ିବ?
ଏଇ, ଯଦି ପନିଶମେଣ୍ଟ ନ ପାଇବ, ତେବେ ଭଲ ପାଇବ କାହିଁକି?
ହଁ, ନାଇଁ ମ, ତମ ପାଇଁ ସବୁ କିଛି କରିନେବି।
ତାହେଲେ ଠିକ ଅଛି, ତମେ କାନ ଧରି ତଳ ଉପର ହୁଅ, ମୁଁ ଗଣି ନେଉଛି।
ତାହେଲେ ଠିକ ଅଛି, କାନ ଧରିଲି ବାବା, ତାପରେ?
ତଲକୁ ଉପରକୁ ହବାକୁ ହବ।
ସତରେ ପନିତା?
ହଁ ମ।
ତମେ ମତେ ଏତେ ଭଲ ପାଅ ବୋଲି ମୁଁ ଜମାରୁ ଜାଣିନଥିଲି।
ସତ କହୁଛ?
ମୁଁ ବି ତମକୁ ସତରେ ବହୁତ ଭଲ ପାଏ।
ବହୁତ ଭଲ ପାଉଛ?
ଶ୍ରାବଣ ମେଘ ଫଗୁଣ ରଙ୍ଗ, ଶ୍ରାବଣ ମେଘ ଫଗୁଣ ରଙ୍ଗ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ। ଆକାଶ ଜହ୍ନ ଏ ଜୀବନ, ଆକାଶ ଜହ୍ନ ଏ ଜୀବନ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ। ତୁ ଯେତିକି ହଉଛୁ ପୁରୁଣା, ତୁ ସୁନ୍ଦର ଦିଶୁଛୁ ତ୍ରିଗୁଣା, ଚାରିଗୁଣା ହବ ଖୁସି ଆସୁଛି ନୂଆ କୁଣିଆ, ଚାରିଗୁଣା ହବ ଖୁସି ଆସୁଛି ନୂଆ କୁଣିଆ। ତୁ ଲବର ଦିବାନା ଝୁମର, ତୁ ପ୍ରେମରେ ହୁଏ ମୁଁ ଅଧୀର। ତୁ ହସିଲେ ଜହ୍ନ ହସେ, ହସେ ମୋ ଟିକି ଦୁନିଆ। ତୁ ହସିଲେ ଜହ୍ନ ହସେ, ହସେ ମୋ ଟିକି ଦୁନିଆ। ଫୁଲର ବାସ ଦୋଳରେ ରଥ, ଫୁଲର ବାସ ଦୋଳରେ ରଥ ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ, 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 ରହିଥାଉ।
ସତରେ ପନିତା, ଆଜି ଆମେ ଏଇ ପ୍ରେମ ତିଥିରେ ଭିଜିଲା ପରେ ଆମକୁ କାଲି କେମିତି କେମିତି ଲାଗୁଛି।
ହଁ ମ।
ଆଲେ, ସମୟ ତ ଅନେକ ହେଇଗଲାଣି। ପୁଣି ଥରେ କିଛି ଦିନ ଛାଡ଼ି ମୁଁ ତୁମକୁ ବଧୂ ବେଶରେ ସଜେଇ ନେବା ପାଇଁ ଘରକୁ ନିଶ୍ଚୟ ଆସିବି।
ସତ କଥା କହୁଛ?
ଆରେ ହଁ, ଏଇ ନିର୍ଘଞ୍ଚ କାନନକୁ ଆସିଥିବ, ପୁଣି ସାକ୍ଷାତ କରିବା ମୋ ପାଇଁ।
ଠିକ ଅଛି, ମୁଁ ତମ ବାଟକୁ ଚାହିଁ ଏଇଠି ଅପେକ୍ଷା କରି ବସିଥିବି।
ତେବେ ଠିକ ଅଛି, ଚାଲିଯିବା ବାବା, ଚାଲିଯିବା ନିଜ ନିଜ ଘରକୁ।
ତାହେଲେ ଠିକ ଅଛି।